ରାର ନିୟମର ଅଡ଼ୁଆ ସୂତା ଭିତରେ ତୁ ମୋତେ ଏମିତି ବାନ୍ଧି ଦେଇଛୁ ଯେ ଏ ଭାଇଟାକୁ ପଙ୍ଗୁ ସଜେଇ ଦେଇଛୁ। ନା ମୁଁ କିଛି କହିପାରୁଛି, ନା କିଛି କରିପାରୁଛି, ସହି ତ ପାରୁନି, ହେଲେ ମନକୁ ବୁଝେଇ ଦଉଛି ତୁ ଯୋଉଠି ଥିଲେ ବି ମୋର। ମୁଁ ତ ଭାଇ ପଜିଟିଭ କରୁଛି, ହିରୋ କ୍ୟାରେକ୍ଟର ସବୁ କରୁଛି, କିନ୍ତୁ ଆ ପୂର୍ବରୁ ତୁଳସୀ ଥିଲାବେଳେ ଖଣ୍ଡେ ଖଣ୍ଡେ ଆଣ୍ଟି କ୍ୟାରେକ୍ଟର ବି କରୁଥିଲି। ଦୁଇଟା ପଜିଟିଭ ହିରୋ କରୁଥିଲି, ଗୋଟେ ଆଣ୍ଟି କରୁଥିଲି, କିନ୍ତୁ ପ୍ରାୟ ଏବେ ସବୁ କ୍ୟାରେକ୍ଟର ପଜିଟିଭ କରୁଛି। ଯାତ୍ରା ହେଇଗଲା ମୋର 7 ବର୍ଷ ହେଇଗଲା। ହଁ, ବହୁତ ପ୍ରକାର ଚରିତ୍ର ତ କରିଛି, କିନ୍ତୁ ଯାତ୍ରାରେ ମୋ ଜାଗାଟା ହେଉଛି ହିରୋ। ତେଣୁ ହିରୋ ଉପରେ ଯେତେ ପ୍ରକାର ଚରିତ୍ର ମୋତେ ମିଳେ, ସବୁ ପ୍ରକାର ଚରିତ୍ର ମୋତେ କରିବାକୁ ପଡ଼େ। ନାଟକ ନାଁ ହେଉଛି ଯୋଉଠି ଥିଲେ ବି ତୁ ମୋର, ଏକ ଭାଇ ଭଉଣୀର କାହାଣୀ। ଆଉ ଭଉଣୀ ଭାଇକୁ କହୁଛି ଯୋଉଠି ଥିଲେ ବି ତୁ ମୋର, ଭାଇ ଭଉଣୀକୁ କହୁଛି ଯୋଉଠି ଥିଲେ ବି ତୁ ମୋର। ଗୋଟେ ଭଉଣୀର ଭାଇ ପ୍ରତି ସାକ୍ରିଫାଇସ୍, ଭାଇର ଭଉଣୀ ପ୍ରତି ସାକ୍ରିଫାଇସ୍। ଆକ୍ଚୁଆଲି ଭାଇ ଗୋଟେ ଭଉଣୀକୁ ଗୋଟେ ପରିସ୍ଥିତିରେ ଭିଲିଆନ ହାତ ଉଠେଇ ଦେଉଛି ଏବଂ ତାକୁ ନେଇକି ନାଟକ ଗତିଶୀଳ ହେଇଛି। ଆଉ ମୋ ଭଉଣୀକୁ ସେ ହାତ ଉଠେଇଲା ବୋଲି ମୁଁ ତାକୁ ଆଟାକ୍ କରୁଛି, ଆଉ ସେ ମୋତେ ମିଛ କେସ୍ରେ ବାରମ୍ବାର ନାଟକ ସାରା ଫସେଇ ଚାଲିଛି, ଆଉ ଆମ ଭାଇ ଭଉଣୀ ସମ୍ପର୍କକୁ ଅଲଗା କରିଦେଉଛି। ଏମିତି ଗୋଟେ କନସେପ୍ଟ ନେଇକି ଏ ନାଟକ।